ଶ୍ରୀ ଜଗନ୍ନାଥଙ୍କର ନବଦିନାତ୍ମକ ଘୋଷଯାତ୍ରା ଉପଲକ୍ଷେ କନକ ନ୍ୟୁଜ୍ର ସବୁ ଦର୍ଶକଙ୍କୁ, ପ୍ରତ୍ୟେକ ଭକ୍ତଙ୍କୁ ମୁଣ୍ଡିଆ ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀ ପାଖାପାଖି ଗୋଟେ ଗାଁ। ସେ ଗାଁରେ ଦାସିଆ ବାଉରୀ ବୋଲି ଜଣେ ଲୋକ ଥିଲେ। କାମ କ'ଣ ତାଙ୍କର ନା ଲୁଗା ବୁଣିବେ। ଘରେ ସ୍ତ୍ରୀଟେ, ପିଲାପାତି କେହି ନାହାନ୍ତି। ଦିନେ କ'ଣ ହେଇଛି ଯେ ଗାଁରେ ସମସ୍ତେ ଯାଉଥିଲେ ପୁରୀକୁ ରଥଯାତ୍ରା ଦେଖିବାକୁ, ଇଏ ବି ତାଙ୍କ ସାଙ୍ଗରେ ଯାଇଛନ୍ତି। ଆହା, ସେ ଯେଉଁ ଭୁବନ ନିନ୍ଦିତ ରୂପ ପ୍ରଭୁଙ୍କର, ତାକୁ ରଥ ଉପରେ ଦେଖି ଦେଖି ମୋହିତ ହେଇଗଲେ କି ଦାସିଆ ବାଉରୀ। ଘରକୁ ଆଇଲେ, ଖାଲି ଆଖି ଆଗରେ ସେ ବଡ଼ ବଡ଼ ଡୋଳା ଗୁଡ଼ାକ ନାଚୁଥାଏ। ଦିନେ କ'ଣ ହେଇଛି ନା ଯାଇଛନ୍ତି ଗାଁର ବାମୁଣ ଘରକୁ, କ'ଣ ନା ଲୁଗା ବୁଣିଛନ୍ତି, ତାକୁ ଦେବେ ପାଉଣା ବାବଦରେ ଯାହା ପାଇବା କଥା। ସିଏ ପାଇବା ଆଗରୁ ଆଖି ପଡ଼ିଗଲା ଯେ ବାମୁଣଙ୍କ ଘରେ ନଡ଼ିଆ ଅଛି। କାହିଁ ଭାରି ଇଚ୍ଛା ହେଲା, ହେ ଜଗନ୍ନାଥ ମହାପ୍ରଭୁଙ୍କୁ ନଡ଼ିଆ ଖଣ୍ଡେ ମୁଁ ଦିଅନ୍ତି ନାହିଁ? ହେଁ, କହିଲେ, ଓ ବାମୁଣ ଗୋସେଇଁ, ଆ ନଡ଼ିଆଟେ ଦଉନା, ଯାହା ପାଉଣା ବାବଦରେ ମୋତେ ଦେବା କଥା ଲୁଗାର ସେଥିରୁ କାଟି ନେବ। ବାମୁଣ କହିଲା, ପାଉଣା ବାବଦରେ ଦେବା କଥା ମାନେ ଗୋଟେ କାମ କର ତୁ, ଇଏ ସମ୍ପୂର୍ଣ୍ଣ ଲୁଗାଟା ବାବଦରେ ଗୋଟେ ନଡ଼ିଆ ତୋତେ ଦେବି। ସେ କହିଲେ, ହଉ ଦିଅ। ଧରିଛନ୍ତି, ଆଇଲେ, ଯାଇକି ଦେଇଦେଲେ। ଯେଉଁମାନେ ପୁରୀ ଯାଉଥିଲେ ଶ୍ରୀକ୍ଷେତ୍ରକୁ, କହିଲେ, ଆହେ ଗୋଟେ କାମ କର, ତମେ ଯାଉଛଟି ଶ୍ରୀକ୍ଷେତ୍ର, ଯାଇକି ଜଗନ୍ନାଥଙ୍କୁ ଇଏ ନଡ଼ିଆଟା ଦେଇଦେବ, କହିବ ଦାସିଆ ବାଉରୀ ଦେଇଛି। ହସିଦେଲେ ନବା ଲୋକ, କହିଲେ, ଆରେ ଇଏ ଦାସିଆ ବାଉରୀ ତୋ ନଡ଼ିଆ ପୁଣି ନେବେ ଶ୍ରୀ ଜଗନ୍ନାଥ? ତଥାପି ସେ ଯାଇ କହିଲେ, ଓ ମହାପ୍ରଭୁ ଦୀନବାନ୍ଧବ, ଇଏ ଦାସିଆ ବାଉରୀ ଆମ ଗାଁର ନଡ଼ିଆ ଖଣ୍ଡେ ଦେଇଛି। ଆଶ୍ଚର୍ଯ୍ୟଚକିତ ଭାବରେ ହାତୁଟେ ଉପରୁ ଆଇଲା, ନଡ଼ିଆ ନେଇକି ଚାଲିଗଲା। କହିଲା ବେଳକୁ ଦେହରେ ଶିହରଣ ଆଜି ବି ଖେଳିଯାଏ ବନ୍ଧୁ। ସେ ଜଗନ୍ନାଥଙ୍କ ଅଶେଷ କୃପା, ଅଶେଷ କରୁଣା, ଦାଢ଼୍ୟତା ଭକ୍ତିର ଇଏ ଚରିତ୍ର ଶୁଣି କେମିତି ଆପଣଙ୍କୁ ଲାଗିଲା? ଭାବ ବିହ୍ୱଳ ହେଲେ କି ନାହିଁ? ଭଲ ପାଇବା ବଢ଼ିଲା କି ନାହିଁ? ତେଣୁ ସମସ୍ତେ ମିଶିକି ଯେତେବେଳେ ଆପଣମାନେ କହିବେ ଜୟ ଜଗନ୍ନାଥ, ସେତେବେଳେ ଜଣାପଡ଼ିବ ଯେ ପ୍ରଭୁଙ୍କ ପୟରରେ ଲୀନ ହେବା ସମୟ ଆଇଲା। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।